ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଟାଙ୍କୁଆ ଗାଁରେ ଖୋଲିଥିବା ଖରିଫ ମଣ୍ଡିର ଦୃଶ୍ୟ। ଏଠାକାର ଅଙ୍ଗନବାଡ଼ି କେନ୍ଦ୍ରରେ ଖୋଲିଛି ମଣ୍ଡି, ହେଲେ ଓଜନ ଯନ୍ତ୍ର, ଧାନ ଆନାଲିସିସ୍ ମେସିନ୍ ଓ ଚାଷୀଙ୍କ ପାଇଁ ପାନୀୟ ଜଳ ସୁବିଧା ବୋଲି କିଛି ନାହିଁ। ସେପଟେ ସିସିଟିଭି ଧାନ ବସ୍ତା ଗଚ୍ଛିତ ସ୍ଥାନରେ ରହିବା କଥା, ହେଲେ ତାହା ବି ନାହିଁ। ଠିକ୍ ସମାନ ଅବସ୍ଥା ବୋରିଗୁମା ବ୍ଲକ ତରାଭଟା ମଣ୍ଡିର। ଯେଉଁ ସିସିଟିଭି ଦେଖୁଛନ୍ତି ତାହା ଏକ କ୍ରୟକାରୀ ସଂସ୍ଥା ବା ଏସ୍ଏଚ୍ଜି ଗୋଷ୍ଠୀର। ତାଛଡ଼ା ଏଠି ବି ଧାନ ବିକ୍ରି ନ କରିପାରି ଚାଷୀ ହନ୍ତସନ୍ତ ହେଉଛନ୍ତି।
ତରାଭଟା ମଣ୍ଡିରେ ବହୁତ ଅସୁବିଧା ହେଉଛି, ଅବ୍ୟବସ୍ଥା ରହିଛି। RMCS ବାଲାର ଦେଖା ନାହିଁ କି ଲ୍ୟାମ୍ପ ବାଲାର ଦେଖା ନାହିଁ, କୌଣସି ସରକାରୀ କର୍ମଚାରୀ ବା ସରକାରୀ ଲୋକଙ୍କର ଦେଖା ଦର୍ଶନ ନାହିଁ। ଚାଷୀର ଦୁଃଖ ବୁଝିବା ଲୋକ କେହି ନାହାନ୍ତି। ଇ ପଡ଼ୋଶୀ ରାଜ୍ୟମାନଙ୍କରେ ହାଇ ରେଟ୍ରେ 3000 4000ରେ ଧାନ ବିକ୍ରି ହେଉଛି, କିନ୍ତୁ ଆମ ଏଇ ଓଡ଼ିଶା ସରକାରଙ୍କର ଇଚ୍ଛା ଶକ୍ତିର ଅଭାବରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ମିଲର ମାନେ କହୁଛନ୍ତି ଆମକୁ 5 କିଲୋ ଦିଅ, 6 କିଲୋ ଦିଅ।
ଏତେ କଷ୍ଟରେ ଚାଷ କରୁଛନ୍ତି, ବହୁତ ରେଟ୍ ହେଇଗଲାଣି ସବୁ ଯାକ ଧାନ, ଲେବର ସବୁ ଯାକ ହେଇଗଲାଣି। ସବୁଠୁ କଷ୍ଟ ହେଇଯାଉଛି ଧାନ ବିକ୍ରି କରିବାଟା। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଧାନକୁ ବଛା ଯାଉଛି, ଭଲ ଧାନକୁ ବଛା ହେଉଛି, ଖରାପ ଧାନକୁ ବଛା ହେଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ 2 କେଜି ଦେବାକୁ ଇଚ୍ଛା କରୁଛୁ ଡିସାଇଡ଼୍ ଅନୁସାରେ। କାହିଁକି ଭଲ ଯିବ, ଟିକେ ଅଳ୍ପ ମାତ୍ରାରେ ଯେଉଁ ଡିସ୍କଲର୍ ରହୁଛି ସେ ଧାନ ମଧ୍ୟ ଯିବ ବୋଲିକି ଆମେ 2 କେଜି ଦେଉଛୁ। ଏ ବର୍ଷ 2 କେଜି ଅଧେ ହେଲେ ମଧ୍ୟ ନିଅନ୍ତୁ, କିନ୍ତୁ ସେମାନେ ଅଳ୍ପ ଟିକେ ଡିସ୍କଲର୍ ହେଲେ ମଧ୍ୟ ନେବାକୁ ନାରାଜ ହେଉଛନ୍ତି।
ଜିଲ୍ଲାରେ ଗତ ଡିସେମ୍ବର 14ରୁ ଖରିଫ ମଣ୍ଡି ଖୋଲିବାର ଥିଲା। ତେବେ ତାକୁ ପରିବର୍ତ୍ତନ କରି ଡିସେମ୍ବର 20ରେ ମଣ୍ଡି ଖୋଲାଯାଇଥିଲେ ବି ଚାଷୀଙ୍କ ଆଶାନୁରୂପ ଧାନ କିଣାଯାଇନି। ଆର୍ଏମ୍ସିର ଅବହେଳା ଯୋଗୁଁ ଚାଷୀ ଏଭଳି ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ଜୟପୁର ଆର୍ଏମ୍ସି ଅଧୀନରେ 81ଟି ମଣ୍ଡି ରହିଛି, ହେଲେ ଜିଲ୍ଲାରେ ମାତ୍ର 10ଟି ମଣ୍ଡିରୁ ଖରିଫ ଧାନ ସଂଗ୍ରହ ହେଉଛି। ତେବେ ଆଗକୁ ଆହୁରି ମଣ୍ଡି କାର୍ଯ୍ୟକ୍ଷମ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯଦି ଆମର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ ମାନେ ତାର ଅର୍ଥ କ'ଣ? ଆମକୁ ରଖିବାକୁ ଜାଗା ନାହିଁ। ମଣ୍ଡିରେ ମୁଁ ଗୋଟେ ଚାଷୀ ନେଲି, ରଖିବାକୁ ଧାନ ରଖିବାକୁ ଜାଗା ନାହିଁ କି ମୋତେ ଓଜନ କରିବାକୁ ମଣ୍ଡିରେ ସୁବିଧା ନାହିଁ। ତ ନିଶ୍ଚିତ ଭାବେ ମୁଁ ରଖିବା ପାଇଁ ମୋର ଅସୁବିଧା ଯେହେତୁ ମୁଁ ଖଳାରେ ନା ରଖିପାରୁଛି ନା ମଣ୍ଡିରେ ଆଣିକି ରଖିପାରୁଛି, ମୋତେ ମଣ୍ଡିରେ ମୁଁ ଶୋଇପାରିବି ନାହିଁ। ତେଣୁ ବାଧ୍ୟ ହୋଇକରି ମୁଁ ମିଲବାଲା ସାଙ୍ଗେ ସାଣ୍ଟଗାଣ୍ଟ କରିବାକୁ ପଡ଼ୁଛି। ସେ 5 କେଜି ମାଗିଲେ ହଁ ବୋଲିବାକୁ ପଡ଼ୁଛି, 10 କେଜି ମାଗିଲେ ହଁ ବୋଲିବାକୁ ପଡ଼ୁଛି।
ଆମର ସାମ୍ପଲିଂ ଇକ୍ୱିପମେଣ୍ଟସ୍ ସବୁ ପ୍ରକାର ଆମେ ପ୍ରୋଭାଇଡ଼ କରୁଛୁ, ଡ୍ରିଙ୍କିଂ ୱାଟର ଠାରୁ ଆରମ୍ଭ କରିକି ସବୁ ପ୍ରକାର ଯାହା ଯାହା ଅଛି। ଆପଣଙ୍କର CCTV ଯେଉଁଟା ଫିକ୍ସ ଅଛି, ଯେଉଁଠି ଯେଉଁଠି ବି ଆମର ଭ୍ରାମ୍ୟମାଣ ଅନୁସାରେ ରୋଟେସନ୍ ବେସିସ୍ରେ ବି ଆମେ ଦେଉଛୁ। RMC ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ଯେଉଁଠି ବି କିଛି ଡିଫଙ୍କ୍ଟ ଅଛି ସିଷ୍ଟମଟା, ସପୋଜ ଆପଣଙ୍କର କ୍ୟାମେରା କେଉଁଠି କାମ କଲାନି, ଭଲ ମନ୍ଦ ହେଲା, ତ ଏକ୍ସପର୍ଟମାନଙ୍କୁ ଆମେ ପଠେଇକି ଟାଇମ୍ ଲିଷ୍ଟଟାକୁ ସର୍ଟ ଆଉଟ୍ କରୁଛୁ।
ଚାଷୀଙ୍କ ମଣ୍ଡି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, ଆଉ ଯାହାର ଦାୟିତ୍ୱ ନେଉଛି ନିୟନ୍ତ୍ରିତ ବଜାର କମିଟି। କାଗଜପତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚର ଦେଖାଉଥିଲେ ମଧ୍ୟ ବାସ୍ତବ ସ୍ଥିତି କିନ୍ତୁ ଠିକ୍ ଓଲଟା। ସାଧାରଣ ବ୍ୟବସ୍ଥା ମଧ୍ୟ ମଣ୍ଡିରେ ଦେଖିବାକୁ ମିଳୁନି, ଯଦ୍ୱାରା ଚାଷୀ ହନ୍ତସନ୍ତ ହେଉଛନ୍ତି। ଜୟପୁର କ୍ୟାମ୍ପର ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।